ମଧ୍ୟରୁ ଲକ୍ଷାଧିକ ଟଙ୍କାର ଶାଳଗଣ୍ଡି ଉଦ୍ଧାର। କାଠ ମାଫିଆଙ୍କ ଶନିଦଶା, ଜଙ୍ଗଲ ମଧ୍ୟରେ ପଶିବାକୁ ଭୟ କଲେଣି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ଯୋଗଦାନ କରିବାର କିଛି ମାସ ବିତିନଥିବା ବେଳେ ମହିପୁର ବନାଞ୍ଚଳ ଅଧୀନରେ କାଠ ମାଫିଆ ଓ ବନ୍ୟଜନ୍ତୁ ଶିକାରୀଙ୍କୁ ଚିହ୍ନଟ କରି ଜେଲ୍ ମୁହାଁ କରିବା ପରେ ମାଫିଆଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଫଳରେ କିଛି ମାଫିଆ ଗାଁ ଛାଡ଼ିଥିବା ଶୁଣିବାକୁ ମଧ୍ୟ ମିଳୁଛି। ସେହିପରି ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବଡ଼କୋଠ ପଞ୍ଚାୟତର ବଣିଆସାହି ପୋଖରୀ ମଧ୍ୟରୁ ଲକ୍ଷାଧିକ ଟଙ୍କାର ଶାଳଗଣ୍ଡି ଉଦ୍ଧାର କରିବା ସହିତ ଏକ ମାମଲା ମଧ୍ୟ ରୁଜୁ କରି